ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟିଏ ସୁନ୍ଦର ରେସିପି। ସେଇଟା ହେଉଛି ଆମର ଯେଉଁ ଆମର ବିରି ଆଉ ଚାଉଳ ଯେଉଁ ଆଣଟା ଯେଉଁ ରହିଯାଇଥାଏ, ବାସି ଆଣ, ଯେଉଁମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ତ ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ପରିବା ମିଶିକି ଗୋଟିଏ ସୁନ୍ଦର ପିଠା। ତ ବାସି ଆଣ ଯଦି ଆପଣମାନଙ୍କର ଥିବ, ତ ଆପଣମାନେ ଏମିତି କରିବେ। ଦେଖନ୍ତୁ, ମୁଁ ଏଇଠି ବନ୍ଧାକୋବି ଗୋଟେ କପ୍ ନେଇଯାଇଛି, ଏମିତି ଛୋଟ ଛୋଟ ଇଏରେ କାଟିକି କେତେ ସୁନ୍ଦର ଭାବରେ ଏମିତି କାଟିଦେବେ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ତିନିଟା ଏଠି କାଟିକି ନେଇଯାଇଛି। ଦେଖନ୍ତୁ, ଏମିତି ନେଇଯିବେ ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ। ଏଇଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ମୁଁ ଏମିତି ଟିକି ଟିକି କରି କାଟି ଦେଇଛି, 3ଟାରୁ 4ଟା କଞ୍ଚା ଲଙ୍କା। ଆଉ ଦେଖନ୍ତୁ, 3ରୁ 4 ଚାମଚ, 5 ଚାମଚ ସୁଜି ନେଇଯିବେ। ସୁଜି ପିଠାରେ ପକାଇଲେ ବହୁତ ସୁନ୍ଦର କୁରକୁରେ ଲାଗେ ଆଉ ଟେଷ୍ଟ ଲାଗେ ଖାଇବାକୁ ମଧ୍ୟ। ନରମ ଆସେନି, ଟିକେ ଟିକେ ରହିବ ଟାଣ, ଟିକେ ଟିକେ କୁରକୁରେ ଲାଗିବ। ତ ଆମେ କ'ଣ କରିବା, ସବୁ ଯାକ ଆ ଦେହରେ ପକାଇକି ଆଉ ଗୋଟେ ସୁନ୍ଦର ପିଠା ତିଆରି କରିବା। ତ ଚାଲନ୍ତୁ, ଆମେ କ'ଣ କରିବା, ପ୍ରଥମେ ବନ୍ଧାକୋବିକି ସବୁ ଦେଇଦେବା। ସବୁ ଯାକ ବନ୍ଧାକୋବି ଦେଇଦେବା। ଦେଇସାରିଲା ପରେ କ'ଣ କରିବା, ଆମେ ପିଆଜ ରଖିଥିବା କାଟିକି ପିଆଜ, ତ ତାକୁ ଏମିତି ଚୁନ ଚୁନ କରି ପିଆଜ କାଟିଛେ, ଟିକେ ଜଷ୍ଟ ବଡ଼ କରିକି ତାକୁ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ ତାକୁ ଦେଇଦେବା ଭଲ ଭାବରେ। ଏମିତି କଞ୍ଚା ଲଙ୍କା ଭଲ ଭାବରେ ଏମିତି ଦେଇଦେବା। ତାପରେ କ'ଣ କରିବା, ଆମେ ରଖିଥିବା ସୁଜିକି ତାକୁ ଦେଇଦେବା। ଏମିତି 3ରୁ 4 ଚାମଚ ବଡ଼ ଚାମଚର ସୁଜି ରଖିଥିବା ଦେଇଦେବା। ତାପରେ କ'ଣ କରିବା, ଆମେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଆମେ କ'ଣ କରିବା, ତା ଦେହରେ ଦେଇଦେବା। ଆପଣ ଦେଖିକି ଯେତିକି ରାଗ ଖାଉଥିବେ ସେମିତି ସେତିକି କରିଦେବେ, ବେଶୀ ରାଗ କରିବେନି। ଆଉ ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆମେ କ'ଣ କରିବା, ତା ଦେହରେ ପାଣି ଦେବାନି, ଯେହେତୁ ପାଣି ତା ଦେହରେ ଅଛି। ତ ତେଣୁକରି ଆମେ କ'ଣ କରିବା, ତାକୁ ଏମିତି ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ହେଇଯାଇଛି। ଭଲ ଭାବରେ ଗୋଳେଇ ଦେବେ। ବେଶୀ ଆପଣମାନେ କ'ଣ କରିବେ, ବେଶୀ ମୋଟା କି ବେଶୀ କାଠୁଆ କରିବେନି। ଯଦି ବେଶୀ ମୋଟା ହେଇଥିବ, ତାହେଲେ ପାଣି ଟିକେ ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବେ। ତ ଏମିତି ଦେଖନ୍ତୁ, ଏମିତି ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ରଖିଦେବା ତାକୁ, ଆମେ 5 ମିନିଟ୍ ପାଇଁ ଘୋରେଇକି ରଖିଦେବା। ତ ଚାଲନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ କ'ଣ କରିବା, ତାୱାଟି ନେଇଯିବା ଆଉ ତାକୁ ଗ୍ୟାସ୍ ପୁରା ଗରମ କରିଦେବା। ଆଉ ତା ଦେହରେ କିଛି ତେଲ ଟିକେ ଏମିତି ଉପରେ ଦେଇଦେବା। ଏମିତି ଦେଖନ୍ତୁ, ଉପରେ ଦେଇଦେବେ। ଏମିତି ଉପରେ ଦେଲା କ'ଣ କରିବା, ଆମେ ତାକୁ ଚାମଚରେ ଟିକେ ଭଲ ଭାବରେ ଏପଟ ସେପଟ କରିକି ସବୁଆଡ଼େ ଲଗେଇଦେବା ଚାମଚରେ। ବେଶୀ ତେଲ ଏବେ ଦେବେନି, ଏବେ ଖାଲି ଟିକେ ସେମିତି ଦେବେ, ଟିକେ ଜଷ୍ଟ ଏମିତି ତେଲ। ଦେଖନ୍ତୁ, ମୁଁ ଦେଇଛି କେମିତି, ଦେଇକି ଏପଟ ସେପଟ ଟିକେ କରିଦେବେ। ଏମିତି ଭଲ ଭାବେ ସବୁଆଡ଼େ କଲେ, ସବୁଆଡ଼େ ତାୱାରେ ଏପଟ ସେପଟ ଲଗେଇଦେଲେ, ତେଲଟି ସବୁଆଡ଼େ ଲାଗିଲେ ପିଠାଟି ଆମର ଭଲ ହେବ। ଦେଖନ୍ତୁ, ତାୱା ଲାଗିଯାଇଛି। ଏମିତି କ'ଣ କରିବା, ଆମେ ଏମିତି ନେଇଯିବା। ଥରେ ନେଲେ ଆଉ ଅଳ୍ପ ଅଳ୍ପ କରି ନେବା। ଏମିତି ନେଇଯିବା, ତାକୁ କ'ଣ କରିବା, ସବୁଆଡ଼ୁ ଟିକେ ଟିକେ ଏମିତି ଦାବିଦେବା, ଗୋଲ କଲା ପରିକା। ଏମିତି ସବୁଆଡ଼ୁ ଟିକେ ଦାବିଦେବା, ଏମିତି ଏମିତି କରିଦେବା, ଏମିତି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଗୋଲ ହେଇଯାଇଛି। ଏମିତି ସବୁଆଡ଼େ ଦେବେ, ମୋଟା ପତଳା କରିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆମେ କ'ଣ କରିବା, ତା ସାଇଡ଼୍ରେ କିଛି ସମୟ ପରେ ଟିକେ ତେଲ ଦେଇଦେବା। ଏ ପିଠା ଟିକେ ତେଲ ଖାଇବ। ଏ ପିଠା ଟିକେ ତେଲ ଦେଲେ ବହୁତ ଭଲ ଲାଗେ। ତାକୁ ଟିକେ ଏମିତି କରିଦେବା, କାହିଁକି ତେଲ ତା ଭିତରେ ପଶିଯିବ। ଏମିତି ଓଲଟେଇ ଦେବା ଗୋଟେ ସାଇଡ଼୍। ହଁ, ଦେଖନ୍ତୁ, ଏବେ ତାକୁ ଓଲଟେଇବାନି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତା ତଳଟା ହେବା ପାଇଁ ଆମେ ତାକୁ ଦେବା। ତଳଟା କିଛି ସମୟ ହେଲା ପରେ ଆମେ କ'ଣ କରିବା, ତାକୁ ତେଲ ଦେଇକି ଉଠେଇବା। ତାକୁ ତେଲ ଟିକେ ସାଇଡ଼ରୁ ଦେଇଦେବା ଏମିତି। ଦେଖନ୍ତୁ, ଏମିତି ଟିକେ ଏ ପିଠା ଟିକେ ତେଲ ଖାଇବ। ତେଲ ଖାଇଲେ ହିଁ ଟେଷ୍ଟ ଲାଗିବ, କାହିଁକିନା ଯେହେତୁ ତା ଭିତରେ ପରିବା ପଡ଼ିଛି, ତ ବିନା ଇଏରେ ହେବନି। ତ ଏମିତି ତାକୁ ଏପଟ ସେପଟ ଭଲସେ ସବୁଆଡ଼େ ଲଗେଇଦେବେ। ଭଲ ଭାବରେ ଏମିତି ଲଗେଇଲା ପରେ ତାକୁ କ'ଣ କରିବେ, ଏମିତି ତାକୁ କ'ଣ କରିବେ, ଓଲଟେଇ ଦେବେ। ଏମିତି ତାକୁ ଏମିତି କ'ଣ କରିବେ, ଏମିତି ଏମିତି ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ତଳ ଭାଗ ଯେଉଁଟା ହେଇନି, ତାକୁ ଏପଟ ସେପଟ କରିବେ। ଆପଣ ଏମିତି ନିଶ୍ଚୟ କରିବେ। ଏ ପିଠା ଆପଣମାନେ ଥରେ କରନ୍ତୁ, ଏମିତି ସବୁ କରିକି ଆପଣ କରିବେ ଏମିତି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ନୋଟିଫିକେସନ୍ ପଡ଼ିବ, ମୁଁ ଯାହା ନୂଆ ନୂଆ ରେସିପି କରିବି। ଆପଣମାନେ ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିବ ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯେମିତି ହେଲେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏମିତି କରିବେ ଏମିତି। ଦେଖନ୍ତୁ, ଆମେ କ'ଣ କରିବା, ତାକୁ ଗୋଟେ ଥାଳରେ ବାହାର କରିଦେବା। ତ ଏମିତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।